କଟକ ବାରଙ୍ଗ ଥାନା ମଧୁପୁର ଗାଁରେ ଘର ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳାଙ୍କର ମୃତଦେହ ଉଦ୍ଧାର ଘଟଣା ରହସ୍ୟର ପର୍ଦ୍ଦାଫାଶ କରିଛି ପୋଲିସ। ବୋହୂ ଗିରଫ। ଶାଶୁ ସୁଚିତ୍ରା ସାହୁଙ୍କୁ ବୋହୂ ସରସ୍ୱତୀ ସାହୁ ପିଟି ପିଟି ହତ୍ୟା କରିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଗତ 6 ତାରିଖ ବୁଧବାର ରାତିରେ ପୁଅ ସରୋଜ ଘରେ ନଥିବାରୁ ନୂଆ ଘରେ ବୋହୂ ସରସ୍ୱତୀ ଓ ଶାଶୁ ସୁଚିତ୍ରା ଶୋଇଥିଲେ। ପୁରୁଣା ଘରକୁ ଶୋଇବାକୁ ଯାଇଥିଲେ ଶ୍ୱଶୁର ଚତୁର୍ଭୁଜ। ସକାଳୁ ଘର ଭିତରେ ସୁଚିତ୍ରାଙ୍କ ରକ୍ତାକ୍ତ ମୃତଦେହ ଦେଖି ସୁଚିତ୍ରାଙ୍କ ଭାଇ ବାରଙ୍ଗ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରି ବୋହୂ ସୁଚିତ୍ରାକୁ ଗିରଫ କରିଛି। ବୋହୂ ଶାଶୁକୁ ପିଟି ପିଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି ଏବଂ ଯେତେବେଳେ ସୁଚିତ୍ରା ଥିଲେ, ନୂଆ ଘରେ ଥିଲେ, ସେ ସମୟରେ ତାଙ୍କର ସ୍ୱାମୀ ଅର୍ଥାତ୍ ଶ୍ୱଶୁର ପୁରୁଣା ଘରକୁ ଯାଇଥିଲେ ଶୋଇବା ପାଇଁ ଏବଂ ପୁଲିସର ସନ୍ଦେହ ହେଲା ପରେ ପୁଲିସ ସନ୍ଧାନୀ କୁକୁର ଏଥିସହିତ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ କରିଥିଲା ଏବଂ ସନ୍ଦେହ ଘରକୁ ବୋହୂ ଆସିଥିଲା। ବୋହୂକୁ ଗିରଫ କରାଯାଇଛି, ସୁଚିତ୍ରାକୁ ଗିରଫ କରିଛି ପୁଲିସ। କିନ୍ତୁ ବୋହୂ କାହିଁକି ଏଭଳି ଏକ ଜଘନ୍ୟ କାଣ୍ଡ ଘଟାଇଲା, ତାକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। କଟକ ବାରଙ୍ଗ ଥାନା ମଧୁପୁର ଗାଁରେ ଘର ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳାଙ୍କ ମୃତଦେହ ଘଟଣାରେ ପର୍ଦ୍ଦାଫାଶ କରିଛି ପୋଲିସ। ବୋହୂ ଗିରଫ ହୋଇଛି। ଏଥିସହିତ ଶାଶୁ ଯିଏ ଥିଲେ ସୁଚିତ୍ରା ସାହୁଙ୍କୁ ବୋହୂ ସରସ୍ୱତୀ ପିଟି ପିଟି ହତ୍ୟା କରିଥିବା ପୁଲିସ ସୂତ୍ରରୁ ସୂଚନା ମିଳିଛି। ଗତ 6 ତାରିଖ ବୁଧବାର ରାତିରେ ପୁଅ ସରୋଜ ଘରେ ନଥିବାରୁ ବୋହୂ ସରସ୍ୱତୀ ଏବଂ ଶାଶୁ ସୁଚିତ୍ରା ନୂଆ ଘରେ ଶୋଇଥିଲେ, ପୁରୁଣା ଘରକୁ ଯାଇଥିଲେ।
ଦିଟା ଘର, ଗୋଟେ ପୁରୁଣା ଘର ଆଉ ଗୋଟେ ନୂଆ ଘର। ନୂଆ ବିଲ୍ଡିଂରେ ଶାଶୁ ଆଉ ବୋହୂ ଶୋଇଲେ, ପୁରୁଣା ବିଲ୍ଡିଂରେ ଶ୍ୱଶୁର ଏକୁଟିଆ ଶୋଇଲେ। ସ୍ୱାମୀ ସେଦିନ ନଥିଲେ, ତାଙ୍କ ଭଉଣୀ ଘରକୁ ଯାଇଥିଲେ ବ୍ରହ୍ମପୁର ପ୍ରଥମାଷ୍ଟମୀ ଭାର ନେଇକରି। ତେଣୁ ସେଦିନ ରାତିରେ ଶୋଇବାକୁ ନେଇକରି ଲାଇଟ୍ ଜଳେଇବା ପାଇଁ ଶାଶୁ କହିଲେ, ବୋହୂ କିନ୍ତୁ କହିଲେ ନାଇଁ, ଲାଇଟ୍ ଜଳିବ ନାହିଁ, ଅନ୍ଧାର କରିକି ଶୋଇବି। ଶାଶୁ ତାପରେ ଆଉ ଗୋଟେ କଥା କହିଲେ, ବୋହୂ ଟିକେ ତାଙ୍କର ଯୋଉ ଲୁଗାପଟା ଟିକେ ଖୋଲାଖୋଲି କରିକି ଶୋଇବା ପାଇଁ ଚାହିଁଲେ, ଯୋଉଟାକି ବୋହୂ ବିଷୟରେ ଶାଶୁ ଟିକେ ମନ୍ତବ୍ୟ ଦେଲେ ଯେ ତମେ କଣ ସବୁଦିନ ଏମିତି ତୁ ଶୋଉଛୁ କି? ସୋ ସେଥିକୁ ନେଇକି ଟିକେ ତାଙ୍କ ଭିତରେ ଉଚ୍ଚବାଚ ହେଇଥିଲା। ୟା ପୂର୍ବରୁ ଛୋଟ ଛୋଟ ଘଟଣା ମଧ୍ୟ ଶାଶୁ ବୋହୂଙ୍କ ଭିତରେ ଯେମିତି ନର୍ମାଲି ତୁତୁମେ ଟିକେ ଟିକେ ହୁଏ, ସେ ଟିକେ କନଜରଭେଟିଭ ଲୋକ, ତେଣୁ ସେଥିପାଇଁ ମଧ୍ୟ ଆଗରୁ ଟିକେ ଟିକେ ଘଟଣା ନେଇକି ମଧ୍ୟ ଥିଲା। ଏବଂ ସେଇ ରାତିରେ ଯେହେତୁ ଏଇଟା ହେଲା, ଆଉ ବୋହୂ ଟିକେ ଜିଦିଖୋର ଟାଇପର ଟିକେ ସ୍ଲାଇଟ୍ ଥିଲେ, ତେଣୁ ସେ କଥାକୁ ନିଜ ଦେହକୁ ନେଇକି ରାଗ ରଖିକି ଯୋଉ ଆଇରନ୍ ରଡ୍ ସେ ଶାଶୁ ରଖିଥିଲେ ରାତିରେ ନିଜ କାଳେ କିଛି ଅଘଟଣ ଘଟିବ, ଯେହେତୁ ସ୍ୱାମୀ ନାହାନ୍ତି ତାଙ୍କର, ମାନେ ତାଙ୍କ ପୁଅ ନଥିଲେ ଏବଂ ଶ୍ୱଶୁର ତାଙ୍କ ସ୍ୱାମୀ ଅଲଗା ଜାଗାରେ ଶୋଉଥିଲେ ଏବଂ ଯୋଉ ଆମର ଆସନ୍ନ ପ୍ରସବା ଆମର ବୋହୂ ଥିଲେ, ତେଣୁ ସେମାନଙ୍କର ଆତ୍ମରକ୍ଷା ପାଇଁ ସେ ଗୋଟେ ରଖିଥିଲେ ଆଇରନ୍ ରଡ୍। ସେଇ ଆଇରନ୍ ରଡ୍ରେ ବୋହୂ ଶାଶୁଙ୍କ ମୁଣ୍ଡକୁ ବାଡେଇଲେ। ବାଡେଇବା ଯୋଗୁଁ ତାଙ୍କର ରକ୍ତସ୍ରାବ ହେଲା ଏବଂ ସେଥିରେ ସେ ତାଙ୍କର ମୃତ୍ୟୁ ହେଲା। ଏବଂ ତଦନ୍ତ ସମୟରେ ଯେତେବେଳେ ବିଭିନ୍ନ ପ୍ରକାର ବିଭିନ୍ନ ଦିଗରୁ ତଦନ୍ତ କରାଗଲା, ଯେମିତିକି ସ୍ପଟ ଭିଜିଟ ସମୟରେ ଆମେ ବହୁତ ବ୍ଲଡ ଷ୍ଟେନ୍ ଦେଖିବାକୁ ପାଇଲୁ, ସାଇଣ୍ଟିଫିକ ଟିମ୍ ବ୍ୟବହାର କରାଗଲା, ସେଥିରେ ଇନ୍ ଆଣ୍ଡ ଆଉଟ୍ ଦେଖାଗଲା ଯେ ଅନ୍ୟ ବାହାର ଲୋକ ଆସିବାର ସମ୍ଭାବନା ସେଠିକି ବହୁତ କମ, ଯଦି କେବଳ ବୋହୂ ଖୋଲିବେ କବାଟ ତାହେଲେ ଆସିପାରିବ, ନହେଲେ ଆସିପାରିବେ ନାହିଁ। ତାପରେ ବୋହୂଙ୍କ ହାତରେ ଇଞ୍ଜୁରି ଥିଲା, ଦି ହାତରେ ଇଞ୍ଜୁରି ଥିଲା, ନେଲ୍ ସ୍କ୍ରାଚ ମାର୍କ। ବୋହୂଙ୍କୁ ପଚରାଗଲା, ବୋହୂଙ୍କୁ ଯେତେବେଳେ ପଚରା ପଚରି ଗଲା ତାଙ୍କ କଥାରେ ତାଳମେଳ ରହିଲା ନାହିଁ। ଯେମିତିକି ସେ କହିଲେ ଯେ ମାଙ୍କଡ କାମୁଡି ଦେବାରୁ ରାମ୍ପି ଦେବାରୁ ଏମିତି ହେଲା, ବଟ୍ ମାଙ୍କଡ ଆସିନଥିଲା। ଏବଂ ଯୋଉ ଶାଢୀ ପିନ୍ଧିଥିଲେ ସେ ଶାଢୀକୁ ସେ ଲୁଚେଇ ଦେଇଥିଲେ, ବଦଳେଇ ଦେଇଥିଲେ, ଅଲଗା ଗୋଟେ ଶାଢୀ ପିନ୍ଧିଥିଲେ, ସେଟା ମଧ୍ୟ ତଦନ୍ତ ପରିସରରେ ଆସିଲା। ସବୁ କରିସାରିବା ପରେ ଆମେ ଯେତେବେଳେ ତାଙ୍କୁ ଇଣ୍ଟ୍ରୋଗେସନ କରିଲୁ, ଫର୍ଦର ଇଣ୍ଟ୍ରୋଗେସନ କରିବା ସମୟରେ ସେ ନିଜେ ସ୍ୱୀକାର କଲେ। ତାପରେ ସଷ୍ଟେଣ୍ଡ ଇଣ୍ଟ୍ରୋଗେସନ ପରେ ସେ ନିଜେ ସ୍ୱୀକାର କଲେ ଯେ ସେଦିନ ରାତିରେ ହିଁ ମୁଁ ସେ ଲୁହା ଛଡ଼ରେ ଶାଶୁଙ୍କୁ ବାଡେଇ ମାରିଦେଇଛି ଏବଂ ଯୋଉ ରକ୍ତ ଲଗା ମୋର ଲୁଗାପଟା ଥିଲା ଆଉ ସେ ଆଇରନ୍ ରଡ୍ ତାକୁ ନେଇକି ମୁଁ ଷ୍ଟେୟାର କେସ୍ ଭିତରେ ଲୁଚେଇକି ରଖିଛି। ଏବଂ ଏ ସ୍ୱୀକାରୋକ୍ତି କରିସାରିବା ପରେ ପୋଲିସ ଏବଂ ସାକ୍ଷୀଙ୍କୁ ଉକ୍ତ ଘଟଣାସ୍ଥଳକୁ ନେଲେ ଯୋଉଠି ସେ ଲୁଚେଇ ରଖିଥିଲେ ଏବଂ ଲୁଚେଇ ରଖିଥିବା ସ୍ଥାନରୁ ହତ୍ୟାରେ ବ୍ୟବହାର କରାଯାଇଥିବା ଆଇରନ୍ ରଡ୍ ଏବଂ ରକ୍ତ ଭିଜା ଲୁଗାପଟା କାଢିକି ଦେଲେ, ଯାହାକୁ କି ପୁଲିସ ଜବତ କଲା। ତେଣୁ ତାପରେ ଆମର ସ୍ପଷ୍ଟ ହେଇଗଲା ଯେ ଆମେ ଜାଣିପାରିଲୁ ଯେ ବୋହୂ ହିଁ କେବଳ ଶାଶୁକୁ ହତ୍ୟା କରିଛି।
ସାର୍, କେବଳ ଏଇ ବୋହୂ ଏଥିରେ ସମ୍ପୃକ୍ତ ନା ନାଇଁ ଆଉ କିଏ ଏଥିରେ?
ନା, ବର୍ତ୍ତମାନ ସୁଦ୍ଧା ଅନ୍ୟ କୌଣସି ଲୋକ ସେଥିରେ ସମ୍ପୃକ୍ତ ନାହାନ୍ତି ବୋଲି ଆମ ତଦନ୍ତରୁ ଜଣାପଡୁଛି। କେବଳ ବୋହୂ ହିଁ ମୁଖ୍ୟ ଅଭିଯୁକ୍ତ, ମାନେ ଏକମାତ୍ର ଅଭିଯୁକ୍ତ ଆମେ କହିପାରିବା ଏବଂ ସେଥିପାଇଁ ତାଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ଆଜି ତାଙ୍କୁ କୋର୍ଟକୁ ପଠାଯିବ।
ସାର୍, କେତେବେଳେ ଏଇ ଘଟଣା?
ରାତି 2ଟା ବୋଲି ଆନୁମାନିକ 2ଟା ଭିତରେ ଏ ଘଟଣା ଘଟିଛି।
କଣ କଣ ମୁଖ୍ୟତଃ ଜବତ ହେଇଛି?
ଆମେ ଏଥିରେ ଯୋଉ ହତ୍ୟାରେ ବ୍ୟବହାର କରାଯାଇଥିବା ଆଇରନ୍ ରଡ୍ ଜବତ କରିଛୁ, ରକ୍ତ ଲଗା ଲୁଗାପଟା ଜବତ କରିଛୁ ଏବଂ ଘଟଣାସ୍ଥଳରୁ ମଧ୍ୟ ରକ୍ତ ସଂଗ୍ରହ କରାଯାଇକି ଜବତ କରାଯାଇଛି।
ସାର୍, ଏଇ ଯୋଉ କେସ୍ ଘଟଣାଟି ଘଟିଥିଲା, ଏଥିରେ କେତେ ଜଣ ଆପଣଙ୍କ ପୋଲିସ ଟିମରେ ସାମିଲ ହେଇଥିଲେ ଏବଂ କେତେ
ପୋଲିସ ଟିମ୍ ଏଥିରେ ତ ଆମର ଏସିପି ଥିଲେ, ଆଇଆଇସି ନିଜେ ଥିଲେ, ଆଉ ଅନ୍ୟାନ୍ୟ ସହକର୍ମୀ ମାନେ ମଧ୍ୟ ଥିଲେ ଏବଂ ମହିଳା ପୋଲିସର ମଧ୍ୟ ଏସିପି ଥିଲେ ଯୋଉମାନେ ଇଣ୍ଟ୍ରୋଗେସନ କରୁଥିଲେ। ବିଭିନ୍ନ କର୍ମଚାରୀ ଏଥିରେ ସମ୍ପୃକ୍ତ ଥିଲେ, ପୁରା ଟିମ୍ ଏଥିରେ ଇନଭେଷ୍ଟିଗେସନ କରୁଥିଲେ।
ସାର୍, କେବଳ ବୋହୂ ଏଥିରେ
ହଁ, ଓନ୍ଲି କେବଳ ହିଁ ବୋହୂ ସମ୍ପୃକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି, ଅନ୍ୟ କେହି ସମ୍ପୃକ୍ତ ବର୍ତ୍ତମାନ ସୁଦ୍ଧା ନାହାନ୍ତି ଏବଂ ସେ ହିଁ ଏକମାତ୍ର ଅଭିଯୁକ୍ତ।
ଦେଖୁଥିଲେ, ବୋହୂର ହିଁ କେବଳ ସମ୍ପୃକ୍ତି, ଆଉ କାହାର କୌଣସି ସମ୍ପୃକ୍ତି ନାହିଁ। ଯେତେବେଳେ ପୋଲିସର ସନ୍ଦେହ ହେଇଥିଲା, ବୋହୂକୁ ପଚରାଉଚରା କରାଯାଇଥିଲା। ବୋହୂ ପ୍ରଥମେ ତଥ୍ୟ ପ୍ରମାଣ ଲୁଚେଇବାକୁ ଚେଷ୍ଟା କରିଥିଲା, କିନ୍ତୁ ପରେ ଏକଥାକୁ ନିଜେ ସ୍ୱୀକାର କରିଥିଲା କି ଶାଶୁ ଏବଂ ବୋହୂଙ୍କ ଭିତରେ ସେ ରାତିରେ ବଚସା ହେଇଥିଲା, ଶୋଇବାକୁ ନେଇ, ଲାଇଟ୍ ଲଗାଇବାକୁ ନେଇକି, ଯାହାକୁ ନେଇକି ଯୁକ୍ତିତର୍କ ହୋଇଥିଲା। ଏବଂ କେବଳ ଏ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଶାଶୁ ବୋହୂଙ୍କ ଭିତରେ ବିଭିନ୍ନ ଘଟଣାକୁ ନେଇକି କଟାକଟି ହେଇଛି, କଥା ଯୁକ୍ତିତର୍କ ହେଇଛି, ଯାହାକୁ ନେଇକି ବିବାଦ ଥିଲା। ଏବଂ ସେଦିନ ରାତିରେ ଆତ୍ମରକ୍ଷା ପାଇଁ ଶାଶୁ ଯେଉଁ ଲୁହା ଛଡ଼ଟିକୁ ରଖିଥିଲେ, ସେହି ଲୁହା ଛଡ଼ରେ, ସେହି ଲୁହା ରଡ଼ରେ ହିଁ ଶାଶୁକୁ ପିଟିପିଟି ହତ୍ୟା କରିଛି ବୋହୂ। ଏକଥା ନିଜେ ବୋହୂ ସ୍ୱୀକାର କରିଛି ପୋଲିସ ଆଗରେ।